ତାହେଲେ ମମିର ମୋର ମମି ଆସି ଏଇଠି ପହଞ୍ଚିଲେ ମା ବାଟମଙ୍ଗଳା ପାଖରେ। ଆଜି ସୁବିଧା ଅଛି, ମମି ଏଠି ମୁଣ୍ଡିଆ ମାରୁଛନ୍ତି ମାଆଙ୍କୁ, ବାଟମଙ୍ଗଳା ମାଆଙ୍କ। ଆଜି ମମିକୁ ନେଇକି ଅଛି ସାଙ୍ଗରେ ପୁରୀ।
ବିପ୍ଳବ, ବିପ୍ଳବ, ବିପ୍ଳବ।
ମାଆଙ୍କୁ ଦର୍ଶନ କରିକି ବାଟମଙ୍ଗଳା ମାଆଙ୍କୁ। ଆମ ବୋଉର ଆଜି ରଥଯାତ୍ରା। ଆମେ ତାର ସ୍କୁଲ ବୋଲିକି ଆଉ ସିଏ ଆଇଥିଲେ ଜିଦି କରିଥାନ୍ତା। ମୁଁ ଏଠି ଆଇଛି, କାମ ଅଛି ମୋର ଟିକେ। ଏପଟେ ଗୁଣ ଅଛି, ଗୁଣର ମୋର ବୋଉ ଏଠି ଯାଉଛୁ। ଏଇଠି ଦେଖନ୍ତୁ ପ୍ରଭୁ। ବର୍ତ୍ତମାନ ଆମେ ଯାଉଛୁ ଗୁଣ୍ଡିଚା ମନ୍ଦିର ପାଖରେ ପ୍ରଭୁଙ୍କ ଦର୍ଶନ ପାଇଁ। ସେଦିନ ମୁଁ ଫାର୍ଷ୍ଟ ଦିନ ଆସିଥିଲି, ସେକେଣ୍ଡ ଦିନ ଆସିପାରିଲିନି, ମୋର ସେପଟେ ଅଲଗା କାମ ଥିଲା। ତ ଯାଇକି ଆଜି ପୁଣି ଆସିଛୁ ସାଙ୍ଗରେ, ମୁଁ ମୋ ବୋଉକୁ ନେଇ ପଳେଇ ଆସିଛି। ବୋଉ କହୁଥିଲା ବୁଲିବାକୁ ଯିବ, ମୁଁ ହଉ ପଳେଇବା ଆଉ କହୁଛି ଆଉ ହେଲା। ବଳଭଦ୍ର ରଥ କୃଷ୍ଣ ଏଇଠି, ଜଗନ୍ନାଥ ରଥ, ଜଗନ୍ନାଥ ଏଇଠି ଅଛନ୍ତି, ଏଇଟା ଜଗନ୍ନାଥ, ଏଇଠି ଜଗନ୍ନାଥ। ବଢ଼ିଆ ହେଇଛି। ମମି ଏଠି ଜଗନ୍ନାଥ ଏଇ କାନ୍ଦୁଲେଣି ଦର୍ଶନ ପାଇଁ। ପ୍ରଭୁ ଜଗନ୍ନାଥ ସେଇଠି ଅଛନ୍ତି, ଯାଇଛନ୍ତି ଆମ ପ୍ରଭୁ। ଜୟ ଜଗନ୍ନାଥ।
ବଳଭଦ୍ର ସୁଭଦ୍ରା।
ପକେଇଛି ନନା, ଆଉ ପକାଉନି। ମା ସୁଭଦ୍ରାଙ୍କ ରଥ ଏଇଟା ମାଙ୍କର। ମା ଯାଉନୁ ସେଇଠି, ସେଇଠି ଯାଉନୁ, ସେଇଠି ମୁଣ୍ଡିଆ ମାରିକି ଆସୁନୁ। ଗୁଣ୍ଡିଚା ମନ୍ଦିର ଯିବେ, ଗୁଣ୍ଡିଚା ମନ୍ଦିର ପାଖରେ କରାହେଉଛି।
ରିକ୍ସାରେ ଚାଲିଲେ ସେଟା ଧୀରେ ଧୀରେ ଦବା ଗୁଣ।
ସେ ଉପରେ ଦୋକାନ ଦେଖିଲେ ପୁଅ, ଆନନ୍ଦ ବଜାର ସେଇ ଏଇଠି ରହିଥାଏ ଏଇ।
ଚାଲ, ଆଗେ ଆଗେ ଚାଲ, ଆଗେ ଚାଲ।
ଯାଉଛନ୍ତି ଏଇ ବାଟେ ଠିଆ।
ଆଡ଼ିକି ଯିବା।
କରିବେ ନାହିଁ, ପରିବାର ବର୍ଗ ଯେଭଳି ଦୂରେଇ ନଯିବେ, ଏ ଦୃଷ୍ଟିରୁ ଆପଣ ବହୁ ସତର୍କତାର ସହିତ, ବହୁ ଦୃଷ୍ଟି ସହ ଆପଣଙ୍କର ପରିବାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ।
କରିବୁ। ଓ ଏପଟେ ବନ୍ଦ କରିଦେଇଛନ୍ତି।
ଆପଣଙ୍କର
ବୁଲିକି ଯିବାକୁ ପଡ଼ିବ। ସେପଟେ କାଳିଆ ବନ୍ଦ ଅଛି କାଳିଆ।
ଆବଶ୍ୟକ ସାମଗ୍ରୀ, ଘଣ୍ଟା, ମୋବାଇଲ, ମନି ପର୍ସ ଏସବୁ ରହିଛି।
ସେପଟେ ଦେଖାଯାଉ କଣ ହଉଛି। ଭିତରେ ଲୋକମାନେ ବସିଛନ୍ତି, ଦେଖୁଥିବେ ଏଠି ଆପଣମାନେ। ହଁ, କେତେ ସୁନ୍ଦର ଭାବେ ହେଇଛି, ସଜେଇ ହେଇଛି ମାଆଙ୍କ ମନ୍ଦିର ଅଛି। ଦେଖୁଛନ୍ତି।